ଦିନ ଦ୍ୱିପହରରେ 8 ଲକ୍ଷ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ବ୍ୟାଙ୍କରେ ପଶି ମାରଣାସ୍ତ୍ର ଦେଖାଇକି ଗ୍ରାହକ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରାଇ 8 ଲକ୍ଷରୁ ଅଧିକ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ ଲୁଟ୍ ହୋଇଛି। 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବାଇକ୍ରେ ଆସି ପ୍ରଥମେ ଗ୍ରାହକ ଏବଂ ବ୍ୟାଙ୍କ କର୍ମଚାରୀମାନଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ପରେ ବ୍ୟାଙ୍କର ସିସିଟିଭି କନେକ୍ସନ କାଟିବା ସହିତ କ୍ୟାସିୟରଙ୍କୁ ଭୁଜାଲିରେ ଆକ୍ରମଣ କରି ଲକ୍ଷରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ପରେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ବାହାର ପଟୁ ତାଲା ପକାଇ ଚମ୍ପଟ ମାରିଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ତାଲା କାଟି ବ୍ୟାଙ୍କ ଭିତରେ ପଶି କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
କ୍ୟାସିୟର ସାର୍ଙ୍କୁ ଦେଇଥିଲି, ଚେକ୍ଟା ବଢ଼େଇଥିଲି, ସାର୍ ଭେରିଫିକେସନ୍ କରୁଥିଲେ। ସେ ସମୟ କିଛି ଲୋକ ଆସିଲେ, ଜଣେ ଖଣ୍ଡା ଭୁଜାଲି ଧରିଥିଲେ ଆଉ ବନ୍ଧୁକ ବି ଧରିଥିଲେ। ଆସିଲେ ଦେଇ କହିଲେ ସବୁ ହାତ ଉପରକୁ ଟେକ, ହାତ ଉପରକୁ କହିଲେ ବ୍ୟାଙ୍କ ରବରି ହେବ, ଏବେ ଯିଏ ପାଟି କରିବ ତାକୁ ଆମେ ସୁଟ୍ କରିଦେବୁ, ଏମିତି କହିକି ସମସ୍ତେ ଯେହେତୁ ଡରିଗଲେ। ତାପରେ ସବୁ ଖଣ୍ଡା ବି ଭୁଜାଲି ଏମିତି ବୁଲାବୁଲି କଲେ। ତ ବୁଲାବୁଲି କଲେ ଯେତେବେଳେ ସମସ୍ତେ ଡରିଗଲେ, ସମସ୍ତେ ହାତ ଉପରକୁ ଟେକିଲେ, ସମସ୍ତଙ୍କର ସର୍ଚ୍ଚ କଲେ। ତ ମୋ ପାଖରେ 60,000 ଟଙ୍କା ଥିଲା, କ୍ୟାସ୍ ଯେଉଁ ଥିଲା ସେ ମୋବାଇଲ ୱିଥ୍ ପଇସା ନେଇଗଲେ। ଦେଇକି କ୍ୟାସିୟର ସାର୍ଙ୍କୁ, କ୍ୟାସିୟର କାହା ପାଇଁ ସମସ୍ତେ ପଚାରିଲେ, ସାର୍ କହିଲେ ପିଟିଲେ, ସମସ୍ତେ ପିଟିଲେ। ସେ କ୍ୟାସିୟର ସାର୍ ବି କହିଲେ ମୁଁ କ୍ୟାସିୟର ସାର୍, ତାଙ୍କୁ ପିଟିଛନ୍ତି, ପିଠିରେ ତାଙ୍କୁ ଫଟେଇ ଦେଇଛନ୍ତି ଭୁଜାଲିରେ। ସାର୍ଙ୍କ ପାଖରୁ ସବୁ କ୍ୟାସ୍ ସବୁ ନେଇଗଲେ ପୁରେଇକି। ଆଉ ମ୍ୟାନେଜର ସାର୍ଙ୍କୁ ବି ପିଟିଛନ୍ତି, ଧକ୍କା ମାରିଛନ୍ତି, ମ୍ୟାନେଜର ସାର୍ଙ୍କୁ ବି ଧକ୍କା ମାରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, କେତେବେଳର ଘଟଣା ବୋଲି କୁହାଯାଉଛି? ଆମେ ତ ଏଭଳି ଦୃଶ୍ୟ ବା ଏଭଳି ଲୁଟ୍ ଆମେ ଫିଲ୍ମ ମାନଙ୍କରେ ଦେଖିଛେ, କିନ୍ତୁ ଫିଲ୍ମି ଷ୍ଟାଇଲରେ ପୁରା ଲୁଟ୍ ହୋଇଛି। ପ୍ରଥମେ ଲୁଟ୍ କରିବା, ଲୁଟ୍ କରିସାରିବା ପରେ ସମସ୍ତଙ୍କୁ ବାହାରୁ ତାଲା ଦେଇକି ଚାଲିଯିବା, ଚମ୍ପଟ ମାରିବା, ଇଏ ବୋଧେ ଲୁଟ୍ର ଏକ ନୂଆ ଘଟଣା ବୋଲି କୁହାଯାଉଛି। କିନ୍ତୁ ଏବେ ପୋଲିସ ପାଖରେ କ'ଣ ସବୁ ତଥ୍ୟ ପ୍ରମାଣ ରହିଛି ଯାହାକୁ ଆଧାର କରିକି ଏଇ 8 ଦୁର୍ବୃତ୍ତଙ୍କୁ ପୋଲିସ ଖୋଜିବ, ଧରିବ?
ଦେଖନ୍ତୁ ପ୍ରବୀଣ, ଆଜି ଅପରାହ୍ନ ପାଖାପାଖି 2ଟା ସମୟରେ ଯୋଉ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ସେମାନେ ବରୁଣଗଡ଼ିଆ ବ୍ୟାଙ୍କରେ, ବ୍ୟାଙ୍କ ଅଫ ବରୋଦା ଶାଖା ରହିଛି, ତା ଭିତରେ ପଶିଥିଲେ। ପ୍ରଥମେ ଗ୍ରାହକମାନଙ୍କୁ ସେମାନେ ବନ୍ଧୁକ ଏବଂ ଭୁଜାଲି ଦେଖି ଭୟଭୀତ କରାଇଥିଲେ। ଏହାପରେ ସେମାନେ ସେମାନଙ୍କୁ ଗୋଟିଏ ଯୋଉ ତାର ରହିଛି ବ୍ୟାଙ୍କର ଯୋଉ ଲାଟିନ୍ ରହିଛି, ଲାଟିନ୍ ଭିତରେ ପୁରାଇ ସମସ୍ତଙ୍କୁ ସେମାନେ ତାଲା ପକାଇ ଦେଇଥିଲେ ଏବଂ ଏହାପରେ ସେମାନେ ବ୍ୟାଙ୍କର କର୍ମଚାରୀ ମାନଙ୍କୁ ଗୋଟିଏ ସାଇଡ ସମସ୍ତଙ୍କୁ ଆଣିଥିଲେ। ଏହାପରେ ବ୍ୟାଙ୍କର ଯୋଉ କ୍ୟାସିୟର ରହିଛନ୍ତି, କ୍ୟାସିୟରକୁ ବନ୍ଧୁକ ଏବଂ ଭୁଜାଲିରେ ଆକ୍ରମଣ କରିଥିଲେ। ଭୁଜାଲି ଆକ୍ରମଣ କରିବା ପରେ ଲୋକର ଚାବି ନେଇ ସମସ୍ତ ଟଙ୍କା ଲୁଟିଥିଲେ ଏବଂ କିଛି ଗ୍ରାହକମାନଙ୍କ ମଧ୍ୟରୁ, ଗ୍ରାହକମାନଙ୍କ ପକ୍ଷରୁ ମଧ୍ୟ କିଛି ଟଙ୍କା ଲୁଟ୍ ହେଇଥିବା ଯାହା ସୂଚନା ମିଳୁଛି। ବ୍ୟାଙ୍କରୁ ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିନେଇ ସେମାନେ ସମସ୍ତଙ୍କୁ ଭିତର ପଟୁ ତାଲା ପକାଇ ଦେଇ ଚମ୍ପଟ ମାରିଛନ୍ତି ଏବଂ ସେମାନେ ସମସ୍ତେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଥିଲେ, ଯାହା ଗ୍ରାହକମାନେ ସୂଚନା ଦେଇଛନ୍ତି। ଏବଂ ପୋଲିସ ପହଞ୍ଚି ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସିସିଟିଭି ଫୁଟେଜ ଆଧାରରେ କିଭଳି ତାଙ୍କର ଧରାଯାଇପାରିବ ସେ ନେଇ ଜଳେଶ୍ୱର ଯେ ନାକା ପଏଣ୍ଟ ରହିଛି, ରାଜଘାଟ ରହିଛି, ଲକ୍ଷ୍ମୀନାଥ ରହିଛି, ସେଠାରେ ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଯେଭଳି ଦୁର୍ବୃତ୍ତମାନେ କାଳେ ଲୁଟ୍ କରି ପଶ୍ଚିମବଙ୍ଗକୁ ଫେରାଇ ହେଇଯିବ ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ ଜାରି ରଖିଛି। ଯେଭଳି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କି ତା ଅଧିକ ଟଙ୍କା ମଧ୍ୟ ଲୁଟ୍ ହେଇଛି ତାହା ବର୍ତ୍ତମାନ ସ୍ପଷ୍ଟ କରାଯାଏ ନାହିଁ, କାହିଁକିନା କିଛି ଗ୍ରାହକମାନଙ୍କ ମଧ୍ୟରୁ ସେମାନେ ଟଙ୍କା ଲୁଟ୍ କରି ଫେରାର ହେଇଛନ୍ତି। ପ୍ରବୀଣ।
ରାଧା ଗୋବିନ୍ଦ, ଏବେ ପୋଲିସ କ'ଣ ସବୁ ତଥ୍ୟ ପ୍ରମାଣ ଠୁଳ କରିଛି ଏମାନଙ୍କୁ ଖୋଜିବା ପାଇଁ ସିସିଟିଭିକୁ ଛାଡ଼ି ଦେଇକି?
ଦେଖନ୍ତୁ, ପୋଲିସ ପ୍ରଥମେ ସିସିଟିଭି ତ ଯାଞ୍ଚ କରୁଛି, ତାପରେ ଗ୍ରାହକ ମାନଙ୍କୁ ସବୁ ପ୍ରତ୍ୟକ୍ଷଦର୍ଶୀ ଗ୍ରାହକ ରହିଛନ୍ତି ତାଙ୍କୁ ସବୁ ପଚରା ଉଚରା କରୁଛି ଏବଂ ଯୋଉ ସ୍ଥାନୀୟ କିଛି ଲୋକ ଦୋକାନୀ ମଧ୍ୟ ସେମାନଙ୍କୁ, ସେମାନେ ଯେହେତୁ ବାଇକରେ ଆସିଥିଲେ 8 ଜଣ, ବାଇକ ରଖି ବାହାରେ ଭିତରକୁ ପଶିଥିଲେ ମୁଖା ପିନ୍ଧି, ତେଣୁ କିଛି ଦୋକାନୀକୁ ମଧ୍ୟ ପୋଲିସ ପଚରା ଉଚରା କରୁଛି, କାଳେ ସେମାନେ କିଛି ତାଙ୍କୁ ଦେଖିଥିବେ କି ସେମାନଙ୍କର ବାହାର ଯୋଉ ସିସିଟିଭି ରହିଛି ଦୋକାନ ମାନଙ୍କରେ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏଭଳି ସିସିଟିଭି ତଥ୍ୟ ଏବଂ ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ପଚରା ଉଚରା କରି ପୋଲିସ ତଦନ୍ତ କରୁଛି କିଭଳି ଭାବରେ ଲୁଟେରାମାନଙ୍କୁ ଧରାଯାଇପାରିବ। ପ୍ରବୀଣ।
ଅନେକ ଅନେକ ଧନ୍ୟବାଦ ରାଧା ଗୋବିନ୍ଦ ଅଧିକ ସୂଚନା ପାଇଁ। ରାଧା ଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଇଏ ଏକ ବଡ଼ ଖବର ବୋଲି କୁହାଯାଇପାରେ। ଜଳେଶ୍ୱର ବାଲେଶ୍ୱରରେ ଏବେ ଖାସ କରିକି ଡ୍ରଗ୍ସ କାରବାର ବଢୁଛି, ତା ଭିତରେ ଏଭଳି ଏକ ଲୁଟ୍କୁ ଅନ୍ତତଃ ପକ୍ଷେ ପୋଲିସ ଗୁରୁତ୍ୱର ସହିତ ନେବ ଏକଥା ଆଶା କରାଯାଇପାରେ। ସିଧାସଳଖ ଫୋନ୍ ଲାଇନ୍ରେ ଥିଲେ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।